ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଜେନାକୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିଛି। ଏହାପରେ ଯାଜପୁର ଓ କୁଆଖିଆ ପୋଲିସକୁ ଅଭିଯୁକ୍ତକୁ ଗତକାଲି ରାତିରେ କରାଯାଇଛି ହସ୍ତାନ୍ତର। ତେବେ ଝରାଫୁଲଙ୍କ ମର୍ଡର ମିଷ୍ଟ୍ରି ଉପରୁ ଧୀରେ ଧୀରେ ପରଦା ହଟୁଛି। ଭୁବନେଶ୍ୱରରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତ କରିଥିଲା ଷଡ଼ଯନ୍ତ୍ର। ଏଥିପାଇଁ ରାଜଧାନୀରୁ ଯାଜପୁର ପ୍ରାୟ 100 କିଲୋମିଟର ବାଟ ମୃତଦେହକୁ ଦୁଇ ଜଣ ସ୍କୁଟିରେ ନେଇଯାଇଥିଲେ ଓ ଫିଙ୍ଗି ଦେଇଥିଲେ। ସିସିଟିଭି ଭିଜୁଆଲରୁ ଏହାର ଖିଅ ମିଳିବା ପରେ ଖୋଳତାଡ଼ କରି ଅଭିଯୁକ୍ତ ରାକେଶ ଜେନା ନିକଟରେ ପହଞ୍ଚିଛି ପୋଲିସ। ଗତକାଲି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତ ରାକେଶକୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଏହାପରେ ଅଭିଯୁକ୍ତକୁ ଯାଜପୁର କୁଆଖିଆ ପୋଲିସକୁ ହସ୍ତାନ୍ତର କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ରାକେଶ ଝରାଫୁଲଙ୍କ ପୁରୁଷ ବନ୍ଧୁ। ଯେଉଁ ସିସିଟିଭି ଫୁଟେଜ ମିଳିଥିଲା, ସେଥିରେ ସ୍କୁଟି ପଛପଟେ ବସିଥିଲା ଅଭିଯୁକ୍ତ ରାକେଶ। ହତ୍ୟାକାଣ୍ଡ ପରେ ପୋଲିସକୁ ଭୁଆଁ ବୁଲାଇବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ମୃତଦେହକୁ ଫିଙ୍ଗି ଦେବା ପାଇଁ ସ୍କୁଟିରେ ବସାଇ ନେଇଥିଲା ଭୁବନେଶ୍ୱରରୁ ଯାଜପୁର। ପୋଲିସ ସୂତ୍ରରୁ ପ୍ରକାଶ ଯେ ସ୍କୁଟି ଚଳାଉଥିବା ଯୁବକ ଜଣକ ରାକେଶର ସାଙ୍ଗ। ସେ ଏବେ ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଗତ 26 ତାରିଖ ଦିନ ପ୍ରାୟ 11ଟା ବେଳେ ଭୁବନେଶ୍ୱରରୁ ବସ୍ ଯୋଗେ ମୟୂରଭଞ୍ଜ ଯଶୀପୁର ସ୍ଥିତ ତାଙ୍କ ଗାଁକୁ ଯିବା ପାଇଁ ବାହାରିଥିଲେ ଝରାଫୁଲ। ତେବେ ବାଣୀବିହାର ନିକଟରେ ବସ୍ରୁ ଓହ୍ଲାଇ ଯାଇ ରୂପାଲି ଛକ ଆଡ଼କୁ ଆସିଥିଲେ। ସେଠାରୁ ତାଙ୍କର ପୁରୁଷ ବନ୍ଧୁ ରାକେଶ ଜେନାଙ୍କ ସହ ଯାଇଥିଲେ। 27 ତାରିଖ ଦିନ ତାଙ୍କର ମୃତଦେହ ଯାଜପୁରରୁ ମିଳିଥିଲା। ରମାଦେବୀ କଲେଜର ଏହି ଛାତ୍ରୀ ମୃତ୍ୟୁ ମାମଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅଭିଯୁକ୍ତ ଗିରଫ ହେବା ପରେ ପୁରା ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଥିଲା।